ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Hello dear students, welcome back to Educational World of Odisha. ତ ପିଲାମାନେ, ମୁଁ ଆପଣମାନଙ୍କୁ educational world of Odisha channel ତରଫରୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବା ଯେ କ'ଣ ଆପଣମାନେ ପିଜି ଏକକ ପ୍ରବେଶିକା ପରୀକ୍ଷା ଯେଉଁ ରହିଛି 2021 ପାଇଁ ପ୍ରିପେୟାର ହେଉଛନ୍ତି କି, ପ୍ରସ୍ତୁତି ହେଉଛନ୍ତି କି, ନିଜକୁ ପ୍ରସ୍ତୁତ କରୁଛନ୍ତି କି? ତ ସେ ବିଷୟରେ ଏଇ ଭିଡ଼ିଓଟିକୁ ମୁଁ ନେଇ ଆସିଛି କେବଳ ମ୍ୟାଥମେଟିକ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁକି। ଯେଉଁମାନେ ମ୍ୟାଥମେଟିକ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁକି ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ ଯେ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଆପଣମାନଙ୍କୁ କହିବି, ଯାହାକି ରହିଛି ଆପଣମାନେ how to crack CPET 2021, ତା ଉପରେ ନେଇକି ମୁଁ ଆସିଯାଇଛି ଏବଂ ରେକମେଣ୍ଡେଡ଼ ବୁକ୍ସ ଆପଣମାନଙ୍କୁ କହିବି ଏବଂ ଆପଣମାନଙ୍କର ସିଲାବସ୍ କ'ଣ ରହିବ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଆପଣମାନେ କିପରି ଯେଉଁ ବୁକ୍ସକୁ କିପରି ମାଗଣାରେ ପାଇପାରିବେ ସେ ବିଷୟରେ ମୁଁ ଜଣେଇବି। ଆଉ ଆପଣମାନଙ୍କର ଆସନ୍ତାକାଲିଠାରୁ ଆପଣମାନଙ୍କର ଡେଲି ଲାଇଭ୍ କ୍ଲାସ୍ ହେବାକୁ ଯାଉଛି ବା ପ୍ରିମିୟର କ୍ଲାସ୍ ହେବାକୁ ଯାଉଛି। ଗୋଟେ ହେବ 12:30ରେ, ସକାଳ 12:30ରେ, ଆଉ ଗୋଟେ ହେବ ରାତି 8ଟାରେ। ତ ତୁମେମାନେ ଜଏନ୍ କରିବାକୁ ନିଶ୍ଚିନ୍ତ ଭାବରେ ଅନୁରୋଧ। ଏବଂ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ମାତ୍ର ତିନୋଟି ଷ୍ଟେପ୍ ଫଲୋ କରିକି ଆପଣମାନେ ଯେଉଁ ରହିଛି କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟର ବୁକ୍ ଯେଉଁ ରହିଛି, ସେଟାକୁ ମାଗଣାରେ ଆପଣ ନେଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଆମେ ଡିସ୍କସନ୍ କରିବା ଏବଂ ତୁମର ଟିପ୍ସ ଆଣ୍ଡ ଟ୍ରିକ୍ସ କ'ଣ ରହୁଛି, ଆଉ ତୁମମାନଙ୍କର ଯେଉଁ ରହିଛି ସିଲାବସ୍ ରହିଛି, ଆଉ କେଉଁ ପ୍ରକାର କୋଶ୍ଚିନ୍ ଆସିବ ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ ଟପିକ୍ସ କ'ଣ ରହିବ ତୁମର, ଯାହାକି ରହିଛି ଇମ୍ପୋର୍ଟାଣ୍ଟ ଟପିକ୍ସ ଯେଉଁ ରହିଛି ପିଜି ଏକକ ପ୍ରବେଶିକା ପରୀକ୍ଷାରେ ଆସିଥାଏ, ସେ ବିଷୟରେ ମଧ୍ୟ ଆମେ କଥାବାର୍ତ୍ତା ହେବା ଏବଂ ତୁମର କେତେ ମାର୍କର ଏକ୍ଜାମ୍ ହେବ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେଇଦେବି। ତ କୌଣସି ଅସୁବିଧା ନାହିଁ, ତୁମେ ତିନିଟି ଷ୍ଟେପ୍ ଫଲୋ କରିକି ମାଗଣାରେ ବୁକ୍ସ ପାଇପାରିବ, ମୁଁ ଭିଡ଼ିଓ ମାଧ୍ୟମରେ କହିଦେବି। ତ ଆପଣମାନେ ଯଥାଶୀଘ୍ର ଭିଡ଼ିଓଟିକୁ ଦେଖନ୍ତୁ ଏବଂ ବିନା ସ୍କିପ୍ କରିକି, ସ୍କିପ୍ କରିବେନି। ସ୍କିପ୍ କଲା ମାନେ ଆପଣମାନେ ଜାଣିପାରିବେନି, ପିଜି ଏକକ ପ୍ରବେଶିକା ପରୀକ୍ଷା ପାଇଁକି ଯେଉଁ ଆମେ ପ୍ରିପେୟାର ହେଉଛେ ସେ ବିଷୟରେ ଆପଣମାନେ ଜାଣିପାରିବେ ନାହିଁ। ତ ବିନା ସ୍କିପ୍ରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଜାଣନ୍ତୁ। ତ thank you so much. ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ତ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବା। ମୁଁ ଆପଣଙ୍କୁ କହିଦେଇଛି ଯେ ଫାର୍ଷ୍ଟ ପଏଣ୍ଟ ରହୁଛି କ'ଣ ନା ଟିପ୍ସ ଆଣ୍ଡ ଟ୍ରିକ୍ସ। ତାପରେ ଆସୁଛି how to prepare, ତୁମେ କିପରି ପ୍ରିପେୟାର କରିବ, ନିଜକୁ ପ୍ରସ୍ତୁତ କରିପାରିବ ଯେ ଏକାଥରକରେ କିପରି ଆପଣମାନେ ଯେଉଁ ରହିଛି ଆପଣମାନଙ୍କର ସିପିଇଟି ବା କମନ୍ କ'ଣ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ନା ନାହିଁ, ଯେଉଁ ପିଜି ଏକକ ପ୍ରବେଶିକା ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ସେମାନେ କିପରି ନିଜକୁ ପ୍ରସ୍ତୁତ କରିବେ ସେ ବିଷୟରେ ଜାଣିବା। ରେକମେଣ୍ଡେଡ଼ ବୁକ୍ସ ବିଷୟରେ ଜାଣିବା, ଇମ୍ପୋର୍ଟାଣ୍ଟ ଟପିକ୍ସ ବିଷୟରେ ଜାଣିବା, ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଜାଣିବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବିଷୟରେ ଜାଣିବା ଏବଂ how to get a free books, କିପରି ତୁମେମାନେ ମାଗଣାରେ ବହି ପାଇପାରିବ ସେ ବିଷୟରେ ମଧ୍ୟ ଜାଣିବା। ଠିକ୍ ଅଛି, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି ବା ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, କ'ଣ କରିବେ ନା ଆମ ଚ୍ୟାନେଲର ନାଁ ହେଉଛି ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା। ତ ଆମ ଚ୍ୟାନେଲକୁ କ'ଣ କରିବେ? ଲାଇକ୍, କମେଣ୍ଟ, ସେୟାର କରିବେ ଯେଉଁ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ରହିଅଛି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନାହାନ୍ତି ଯଦି, ସବସ୍କ୍ରାଇବ୍ କରି ଆମ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଫାଷ୍ଟ କ'ଣ ରହୁଛି ନା ଆପଣମାନଙ୍କର ଟିପ୍ସ ଆଣ୍ଡ ଟ୍ରିକ୍ସ। ତ ଟିପ୍ସ ଆଣ୍ଡ ଟ୍ରିକ୍ସ କ'ଣ ରହୁଛି ନା ଆପଣମାନେ ତ ଜାଣିଥିବେ ଯେ ଆପଣମାନେ ଯେଉଁ ବିଏସ୍ସି କରିଛନ୍ତି ବା ମ୍ୟାଥମେଟିକ୍ସ, ମୁଁ କେବଳ ମ୍ୟାଥମେଟିକ୍ସ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କହୁଛି, ଯେଉଁମାନେ ବିଏସ୍ସି କରିଛନ୍ତି, ଆପଣମାନଙ୍କର ବିଏସ୍ସିର ଯାହା ବି ପାଟର୍ନ ରହିଥିଲା, ଯାହା ବି ପଢ଼ା ହେଇଥିଲା, ସେଇ ମଧ୍ୟରୁ କୋଶ୍ଚିନ୍ ଆସିବ। ଟିପ୍ସ ଆଣ୍ଡ ଟ୍ରିକ୍ସ କ'ଣ ରହୁଛି ନା ଆପଣମାନଙ୍କର ଜାଣିଥିବେ ଯେ 100 ମାର୍କ ରହୁଛି। 100 ମାର୍କରୁ 30% ମାର୍କ ବା 30 ମାର୍କ ତୁମର କ'ଣ ହେଉଛି ନା କ୍ୟାରିୟର ମାର୍କ ରହୁଛି। କ୍ୟାରିୟର ମାର୍କ କହିଲେ କ'ଣ ନା ଦେଖନ୍ତୁ, ଆପଣଙ୍କର ମନେକର 10th, ତାପରେ ରହିଲା +2, ଯୁକ୍ତ 2 ଏବଂ +3, ଏ ତିନୋଟି ମାର୍କକୁ ନେଇକି ସେମାନେ ଗୋଟେ ଯେଉଁମାନେ ସାମ୍ସର କର୍ତ୍ତୃପକ୍ଷ, ସେମାନେ କ'ଣ କରିବେ ନା ଏ ତିନୋଟି ମାର୍କକୁ ନେଇକି ଗୋଟେ ଆଭରେଜ୍ ମାର୍କ ତିଆରି କରିବେ, ଯେଉଁଟାକି ତୁମର କ୍ୟାରିୟରର ଆଭରେଜ୍ ମାର୍କ ହେଇଥିବ। ତାକୁ ତୁମର ସେଇ 30 ମଧ୍ୟରୁ ଯେତେ ତୁମର ମାର୍କ ଯେଉଁ ଅନୁସାରେ ଥିବ, ସେ ଅନୁସାରେ ତୁମକୁ ମାର୍କ ମିଳିବ। ଠିକ୍ ଅଛି। ତାପରେ ଆସିଲା ତୁମର ଯେଉଁ ଏଇଟା ତ ଗଲା 30 ମାର୍କ, ଆଉ ଯେଉଁ ବଳକା 70 ମାର୍କ ବା 70% ମାର୍କ ଯେଉଁ ରହିଲା ତୁମର, ସେଥିରୁ ତୁମର 40 ମାର୍କ ବା 40% ଆପଣମାନେ କହିପାରିବେ, କାହିଁକିନା 100 ଆମେ ନେଉଛେ। ତ ଦେଖ, 40 ମାର୍କ ତୁମର ଆସିବ ଅନର୍ସ ସବଜେକ୍ଟ, ଯେଉଁମାନେ ତୁମର ଅନର୍ସ ନେଇଥିଲ। ତ ଏଇଟା ମୁଁ କହିଦେଉଛି, ଆପଣମାନଙ୍କର ଯେଉଁ ଅନର୍ସ ନେଇଥିଲ ସେଇ ଅନର୍ସ ସବଜେକ୍ଟରୁ ଆସିବ। ଠିକ୍ ଅଛି। ଆଉ ଯେଉଁ 30 ମାର୍କ ରହିଲା, ସେ 30 ମାର୍କଟା କ'ଣ ଆସିବ ନା ତୁମର ଯେଉଁ ଅନର୍ସ, ତୁମର ଅନର୍ସ ଯାହା ଥିବ, ତାର ଯେଉଁ ପାସ୍ ସବଜେକ୍ଟ ଥାଏ। ଠିକ୍ ଅଛି ପିଲାମାନେ, ଜେନେରିକ୍ ଇଲେକ୍ଟିଭ୍ ତୁମେ କହିପାରିବ ତାକୁ, ଜେନେରିକ୍ ଇଲେକ୍ଟିଭ୍ ବା ତୁମେ ଜିଇ ଯେଉଁ ରହିଥାଏ ତୁମେ କହିପାରିବ। ଯେଉଁ ଅନ୍ୟ ମନେକର ଆପଣ PCM ନେଇଛନ୍ତି, ଫିଜିକ୍ସ ପିଲାମାନେ ଯେଉଁ ମ୍ୟାଥମେଟିକ୍ସର ଜେନେରିକ୍ ଇଲେକ୍ଟିଭ୍ ପଢ଼ୁଥିବେ, ତ ସେ କୋର୍ସରୁ ତୁମର 30 ମାର୍କର କୋଶ୍ଚିନ୍ ଆସିବ। ଆପ୍ରୋକ୍ସିମେଟଲି ଆପଣଙ୍କର ସେମ୍ କୋଶ୍ଚିନ୍ ରହିବ, କିନ୍ତୁ ହୁଏତ କିଛିଟା ଚାପ୍ଟରର ଚେଞ୍ଜ ଆସିପାରେ। ତ ଆପଣମାନେ ଜେନେରିକ୍ ଇଲେକ୍ଟିଭ୍ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି, ଆପଣମାନଙ୍କୁ ଦେଖେଇଦେବି ମଧ୍ୟ କ'ଣ ସବୁ ରହିଅଛି। ତାପରେ ଆସିଲା ଆପଣମାନଙ୍କର ରେକମେଣ୍ଡେଡ଼ how to prepare, ତୁମେମାନେ ନିଜକୁ କିପରି ପ୍ରସ୍ତୁତ କରିବ। ତ ଷ୍ଟୁଡେଣ୍ଟସ୍ ଦେଖନ୍ତୁ, ଆପଣମାନଙ୍କୁ କିଛି କରିବାର ନାହିଁ, ଫ୍ରି ବୁକ୍ସ ମୁଁ ପ୍ରୋଭାଇଡ଼ କରିଦେବି। ଆମର ଡେଲି କ୍ଲାସ୍ ହେଉଛି ସରି, ମଧ୍ୟାହ୍ନ 12:30ରେ ଗୋଟେ କ୍ଲାସ୍ ହେଉଛି ଏବଂ ସନ୍ଧ୍ୟା 8ଟାରେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଦୁଇଟି କ୍ଲାସ୍। ଏଇ ଦୁଇଟି କ୍ଲାସ୍ ଆପଣମାନେ ଜଏନ୍ କରନ୍ତୁ। ମୁଁ ଆପଣମାନଙ୍କୁ କହୁଛି, 100% ନହେଲେ 95ରୁ 95, 100%, 95ରୁ 100% ଆପଣ ସକ୍ସେସ୍ ହୋଇପାରିବେ। ଠିକ୍ ଅଛି। କ୍ଲାସ୍ ଯାହା ବି ହେବ ଆପଣମାନେ ଦେଖିବେ, ଭିଡ଼ିଓଟିକୁ ଦେଖିବେ ବିନା ସ୍କିପ୍ କରିକି ଏବଂ ତୁମର ଡେଲି କ୍ଲାସ୍ କରାଯିବ। ଯାହା ବି ଡାଉଟ୍ ରହିବ ଆପଣମାନେ ପଚାରି ପାରିବେ। ଠିକ୍ ଅଛି। ତାପରେ ଆସିଲା ରେକମେଣ୍ଡେଡ଼ ବୁକ୍ସ। ରେକମେଣ୍ଡେଡ଼ ବୁକ୍ସ କ'ଣ ରହୁଛି ଆପଣମାନଙ୍କର ନା ଆପଣମାନଙ୍କର ରହୁଛି ରେକମେଣ୍ଡେଡ଼ ବୁକ୍ସ ରହୁଛି, ଦୁଇଟି ବୁକ୍ ରହୁଛି। ମୁଁ ଆପଣମାନଙ୍କୁ ଦୁଇଟି ବୁକ୍ସ ପ୍ରୋଭାଇଡ଼ କରିବି। ଗୋଟେ ହେଉଛି ୟୁନିକ୍ ପବ୍ଲିସର, ୟୁନିକ୍ ପବ୍ଲିସର ରହୁଛି, ଆଉ ଗୋଟେ ହେଉଛି ଆରିହାଣ୍ଟ କମ୍ପାନୀର। ଠିକ୍ ଅଛି। ମୁଁ ଦୁଇଟି ବୁକ୍ସର ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ, ଫଟୋ ଚିତ୍ର ମୁଁ ଦେଇଦେଇଛି ମଧ୍ୟ। ତ ୟୁନିକ୍ ପବ୍ଲିସରଟା ମୁଁ ଆପଣଙ୍କୁ ଆରିହାଣ୍ଟ ବୁକ୍ଟା ଫ୍ରିରେ ପ୍ରୋଭାଇଡ଼ କରିଦେବି। ଆଉ ମୁଁ ନିଜେ ପ୍ରିଫର୍ କରୁଛି, ଆମର ଯେଉଁ କ୍ଲାସ୍ ହେଉଛି ଆମେ ସେଇଟା ୟୁନିକ୍ ପବ୍ଲିସର ବୁକ୍ରୁ ଆମେ ପଢ଼ୁଛେ। ଠିକ୍ ଅଛି। ଆମେ ଏଇଟା ଡେଲି କ୍ଲାସ୍ରେ ମୁଁ ଆପଣମାନଙ୍କୁ ଡେଲି କ୍ଲାସ୍ ଯେଉଁ କରିବି, ଡେଲି କ୍ଲାସ୍ର PDF ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଠିକ୍ ଅଛି। ଏଇ ଦୁଇଟି ବୁକ୍ସ ଆପଣମାନେ ଯଦି ପ୍ରିଫର୍ କରୁଛନ୍ତି, ଦୁଇଟି ବି ଦରକାର ନାହିଁ, ଆପଣମାନେ ଆମର ଭିଡ଼ିଓ ଦେଖନ୍ତୁ। ଆପଣମାନେ ତଥାପି ଯଦି ଆପଣମାନଙ୍କର ସନ୍ଦେହ ରହୁଛି, ତ ମୁଁ ଆପଣମାନଙ୍କୁ ବୁକ୍ସ ପ୍ରୋଭାଇଡ଼ କରିଦେବି, କୌଣସି ଅସୁବିଧା ନାହିଁ। ମାଗଣାରେ ଆପଣଙ୍କୁ ବୁକ୍ ଦେଇଦେବି, କିନ୍ତୁ ତିନୋଟି ଷ୍ଟେପ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ଯେଉଁଥିରେ ତାପରେ ଆପଣମାନେ ବୁକ୍ସ ପାଇପାରିବେ। ତାପରେ ଆସିଲା ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ। ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ? ଏକ୍ଜାମ୍ ପ୍ୟାଟର୍ନ ପିଲାମାନେ, ତୁମର ଯେଉଁ ବିଏସ୍ସିରେ ଆପଣମାନେ ଯାହା ପଢ଼ିଥିଲେ କୋର୍ 1 ଠାରୁ ଆରମ୍ଭ କରି କୋର୍ କ'ଣ 13 ବା 14 ଯାଏଁ ଯେଉଁ ଆପଣମାନଙ୍କର କୋର୍ ରହିଅଛି ବା ଯାହା ସବୁ ସିଲାବସ୍ ରହିଥିଲା, ସେମ୍ ସିଲାବସ୍ ଏଠାରେ ରହିବ। ଯଦି ଆପଣମାନେ କହିବେ, ମୁଁ ସିଲାବସ୍ ମଧ୍ୟ ତୁମମାନଙ୍କୁ ସେଣ୍ଡ କରିଦେବି, ଯଦି ଆପଣମାନେ PDF ଚାହିଁବେ। ତ ଆମ ହ୍ୱାଟ୍ସଆପ୍ ନମ୍ବର ଆପଣମାନେ ମନେ ରଖିଦିଅନ୍ତୁ, 9078391081, ଏବଂ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି, ସେଠୁ ଯାଇକି ଜଏନ୍ ହେଇପାରିବେ। ଠିକ୍ ଅଛି। ତାପରେ ଆସିଲା ଏକ୍ଜାମ୍ ପ୍ୟାଟର୍ନ ତ ଆମେ ଡିସ୍କସନ୍ କଲେ। ଇମ୍ପୋର୍ଟାଣ୍ଟ ଟପିକ୍ସ, ଇମ୍ପୋର୍ଟାଣ୍ଟ ଟପିକ୍ସ କ'ଣ ସବୁ ରହିବ, ସେଇଟା ଆପଣମାନଙ୍କୁ କହିଦେଉଛି, ଭଲ ଭାବରେ ଦେଖନ୍ତୁ। ଫାଷ୍ଟ ଆସୁଛି ଆମର ଲିନିୟର ଆଲଜେବ୍ରା ଦେଖିବା। ତାର ଆସୁଛି matrix algebra, system of a linear equation, linear dependence and independence, linear transformation, linear combination, eigen value, eigen vector, rank of a matrix. ତାପରେ ଆସିଲା ଆବଷ୍ଟ୍ରାକ୍ଟ ଆଲଜେବ୍ରା। ତାର ଇମ୍ପୋର୍ଟାଣ୍ଟ ଟପିକ୍ସ କ'ଣ ରହୁଛି ନା group, sub group, cyclic group, homomorphism, isomorphism, cosets, ring theory, group theory, ring theory of a group theory. ତାପରେ ଆସିଲା real analysis and mathematical analysis part.
ତାର କ'ଣ ରହୁଛି ଇମ୍ପୋର୍ଟାଣ୍ଟ ଟପିକ୍ସ ନା set theory, bounded set, unbounded set, countable set, uncountable set, completeness property, neighbourhood of a point, Bolzano Weierstrass theorem। ତାପରେ ଆସୁଛି sequence series, convergent and divergent series, sequence and different କ'ଣ criteria for convergent of a sequence। ତାପରେ ଆସିଲା convergent and divergent series, different test for convergence। ଠିକ୍ ଅଛି। ତାପରେ ଆସିଲା ତୁମର ରିମାନ ଇଣ୍ଟିଗ୍ରେସନ୍, ପାୱାର ସିରିଜ୍, ଏସବୁ ତୁମର ଏକ୍ସେଟ୍ରା ରହୁଅଛି ଇମ୍ପୋର୍ଟାଣ୍ଟ ଟପିକ୍ସ କାର ମ୍ୟାଥମେଟିକାଲ ଆନାଲିସିସ୍ ବା ରିଅଲ୍ ଆନାଲିସିସ୍ର ପାର୍ଟର। ତାପରେ ଆସିଲା ଭେକ୍ଟର ଆନାଲିସିସ୍ ପାର୍ଟ ଆମେ ଦେଖିବା। ଭେକ୍ଟର ଆନାଲିସିସ୍ ପାର୍ଟ କ'ଣ ରହୁଛି ନା ଭେକ୍ଟର ଆଲଜେବ୍ରା ରହୁଛି, ଭେକ୍ଟର ସ୍ପେସ୍ ବା ସବସ୍ପେସ୍ ରହୁଛି, ସ୍ପେନ୍ ରହୁ ସ୍ପାନ୍, ସରି, ସ୍ପାନ୍ ରହୁଛି। ତାପରେ ବେସିସ୍ ଅଫ୍ ଆଣ୍ଡ ଡାଇମେନସନ୍ ରହିଉଛି। ତାପରେ ଆସୁଛି vector fields and divergence, curl line integrals, Green's theorem, Stokes theorem, divergence theorem etcetera ତୁମର ରହୁଛି। ତାପରେ ଆସିବା କାଲକୁଲସ୍ ପାର୍ଟକୁ। କାଲକୁଲସ୍ରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଟପିକ୍ସ ରହୁଛି ନା function of one and several variables, integration and double triple integration, area, surface area, volume। ଟିକେ ଭୁଲ ହେଇଯାଇଛି ଏଠି, ଏରିଆ ଭଲ୍ୟୁମ୍ ଏଇଟା ହେବ, ଏଇଟା କଟିଦେବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଅଣ୍ଡର the curve. ତାପରେ ଆସିଲା ଓଡିଇ ବା ଅର୍ଡ଼ିନାରୀ ଡିଫରେନ୍ସିଆଲ ଇକ୍ୱେସନ୍ସ। ତା ଦେହରେ ଆସୁଛି କ'ଣ ନା order, degree, linear and non linear differential equation, solution of a differential equation of first order, first degree, first order, higher degree and higher order first degree। ଠିକ୍ ଅଛି। ଏଇଟା ଆମର ଟିକେ ଏଠି ସ୍ପେସ୍ ହେଇଯାଇଛି, କିନ୍ତୁ higher order of first degree ବୋଲି ଆପଣ ପଢ଼ିପାରିବେ। ଠିକ୍ ଅଛି। ତାପରେ ଆସିଲା ଯେଉଁ function of one and several variables, integration and double triple integration ମଧ୍ୟ ରହୁଛି ୟା ଦେହରେ। ତାପରେ ଆସିଲା, ତ ଏତିକି ଥିଲା ଆପଣମାନଙ୍କର ଯାହାକି ରହୁଛି order, degree, linear, non linear differential equation, solution of differential equation first order and second, first degree, first order, higher degree, higher order, first degree ରହୁଅଛି। ତ ଇଏ ଥିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଟପିକ୍ସ। ତାପରେ ଆସିବା ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବା ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ ଲାଷ୍ଟକୁ ରଖିବା। ତା ଆଗରୁ ମୁଁ କହିଦେଉଛି ଆପଣମାନେ କିପରି ମାଗଣାରେ ବହି ପାଇପାରିବେ। ଠିକ୍ ଅଛି। ଆପଣମାନଙ୍କୁ କିଛି କରିବାର ନାହିଁ। ଫାର୍ଷ୍ଟ ଷ୍ଟେପ୍ ହେଉଛି ଆପଣମାନେ କ'ଣ କରିବେ ନା ଆମ ଚ୍ୟାନେଲ୍ ଯେଉଁ ରହିଅଛି ଏଜୁକେସନାଲ୍ ୱାର୍ଲଡ଼ ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ, ଆମ ଚ୍ୟାନେଲକୁ ଆସିବେ, ତାକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, କମେଣ୍ଟ, ସେୟାର କରିବେ। ସେକେଣ୍ଡ ଅପସନ୍ ହେଉଛି, ସେକେଣ୍ଡ ଷ୍ଟେପ୍ ହେଉଛି କ'ଣ ନା ତାର ସ୍କ୍ରିନସଟ୍ ନେବେ, ସ୍କ୍ରିନସଟ୍ସ ନେବେ। ଥାର୍ଡ଼ରେ ଆମର ଯେଉଁ ଗ୍ରୁପ୍ ରହିଅଛି ବା 9078391081, ଏହା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ମୁଁ ଆଉଥରେ ଲେଖିଦେଉଛି ନମ୍ବରଟାକୁ, 9078391081। ଏ ନମ୍ବରକୁ ଆପଣ ଯେଉଁ ସ୍କ୍ରିନସଟ୍ ନେଇଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରିଥିବା ସ୍କ୍ରିନସଟ୍ ନେବେ ଏବଂ ଆମ ଏଇ ନମ୍ବରକୁ ସେୟାର କରିଦେବେ ବା ଆମ ନମ୍ବରରେ ପଠାଇଦେବେ। ଏଇ ତିନୋଟି ଷ୍ଟେପ୍ କରିକି ଆପଣମାନେ ଲେଖିଦେବେ ଯେ ଆପଣମାନଙ୍କର CPET ଏକ୍ଜାମ୍ର କୋଶ୍ଚିନ୍ ଆନ୍ସର୍ ଦରକାର ବା ସରି, ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦରକାର କି ଆପଣମାନଙ୍କର ବୁକ୍ସ ଦରକାର, ଫ୍ରି ବୁକ୍ସ। ଠିକ୍ ଅଛି। ଆପଣମାନେ ଲେଖିଦେବେ ବା ଦୁଇଟି ଯାକ ଦରକାର ବୋଲି ଲେଖିଦେବେ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ, କୌଣସି ଅସୁବିଧା ନାହିଁ। ତ ଆପଣମାନେ ଜାଣିଥିବେ, ମୋର ଆଉ ଗୋଟେ ଚ୍ୟାନେଲ୍ ଥିଲା ଯାହାକି ୟୁଟ୍ୟୁବ୍ ତରଫରୁ ଡିଲିଟ୍ ହୋଇଯାଇଛି। ସେଥିରେ ମଧ୍ୟ ଅନେକ ପିଲା ଆପଣ ଉପକୃତ ହୋଇଥିଲେ ମଧ୍ୟ, ମୁଁ ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖାଇଥିଲି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ମାଗଣାରେ ବହି ପାଇପାରିବେ, ଯାହା 800ରୁ 900 ଟଙ୍କା ବା 1000 ଟଙ୍କା ରହିଯାଉଛି ଆପଣମାନଙ୍କର ବୁକ୍ସର ପ୍ରାଇସ୍ ସବୁ ରହୁଛି। ତ କୌଣସି ଅସୁବିଧା ନାହିଁ, ଆପଣମାନେ ଏଇଠୁ ଡାଇରେକ୍ଟ ଆପଣ ନେଇପାରିବେ ବହି ମାଗଣାରେ। ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ। ଠିକ୍ ଅଛି, ଚାଲନ୍ତୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ଆପଣମାନେ ଏଠି ଦେଖିପାରୁଥିବେ, କମନ୍ PG entrance test ଲେଖା ହେଇଛି 2020, ଯାହାକି ରହିଛି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍। ଆପଣମାନେ ଦେଖିପାରୁଥିବେ ଏଠି Department of Higher Education, Government of Odisha, Government of Odisha, text book, test booklet ରହିଛି। ଫୁଲ୍ ମାର୍କ ରହୁଛି 70 ମାର୍କ।
ମୁଁ ଆପଣଙ୍କୁ କହିଛି, 30 ମାର୍କ ଆପଣଙ୍କର କ୍ୟାରିୟର ମାର୍କକୁ ନିଆଯିବ ଏବଂ 70 ମାର୍କର ଆପଣ ଏକ୍ଜାମ୍ ଦେବେ, ଯାହାର ସମୟ ସୀମା ରହୁଛି କ'ଣ? 90 ମିନିଟ୍ସ। ଠିକ୍ ଅଛି, 90 ମିନିଟ୍ସ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ କୋଶ୍ଚିନ୍ଟାକୁ ଦେଖନ୍ତୁ। ମୁଁ ଆପଣଙ୍କୁ କେବଳ କୋଶ୍ଚିନ୍ ଏଠି ଦେଖାଇ ଦେଉଛି। ଯଦି ଆପଣମାନେ କହିବେ, ମୁଁ ଆର ଆନ୍ସର୍ ମଧ୍ୟ ଆପଣମାନଙ୍କୁ କରିକି ଆପଣମାନଙ୍କୁ ବୁଝାଇ ପାରିବି। ଠିକ୍ ଅଛି, ଏଠି ଖାଲି ଆପଣମାନେ କୋଶ୍ଚିନ୍ ଦେଖି ନିଅନ୍ତୁ। ଏବଂ ଯଦି PDF ଚାହୁଁଛନ୍ତି, ତାହେଲେ ଆମର ହ୍ୱାଟ୍ସଆପ୍ ନମ୍ବରରେ ଆପଣ କ'ଣ କରିବେ ନା ମେସେଜ୍ କରିପାରିବେ ଯେ ଆମେ PDFକୁ ନିଡ଼ିଂ ଅଛୁ ବା PDF ଆମେ ଚାହୁଁଛୁ ଏବଂ ମାଗଣା ବହି ମଧ୍ୟ ନେଇପାରିବେ। ତିନୋଟି ଷ୍ଟେପ୍ କେବଳ, କିଛି କରିବାକୁ ପଡ଼ିବନି। ଆପଣମାନଙ୍କୁ ଆମ ଚ୍ୟାନେଲକୁ ଯିବାକୁ ପଡ଼ିବ। ଆମ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ତାର ସ୍କ୍ରିନସଟ୍ ନେବେ, ଲାଇକ୍, କମେଣ୍ଟ, ସେୟାର କରିକି ସ୍କ୍ରିନସଟ୍ ନେବେ। ତାକୁ କ'ଣ କରିବେ ନା ଆମର ହ୍ୱାଟ୍ସଆପ୍ ନମ୍ବର ଯେଉଁ ରହିଛି 9078391081, ଏଇ ନମ୍ବରରେ ସେଣ୍ଡ କରିଦେବେ। ସେଣ୍ଡ କରିକି ଆପଣଙ୍କୁ ମାଗିବେ ଯେ ଆମକୁ କ'ଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ବୁକ୍ ଆମକୁ ଦିଅନ୍ତୁ, ଆମେ ଆପଣଙ୍କୁ ମାଗଣାରେ ଆପଣଙ୍କୁ ଦେଇପାରିବୁ। ତ ଏଇଟା ରହୁଛି, ପିଲାମାନେ ଦେଖନ୍ତୁ, ଏଇଟା ଆପଣମାନଙ୍କର ରହୁଛି ଯେଉଁ ଆନ୍ସର୍ ସିଟ୍ ବା OMR seat ଯେଉଁ ରହୁଛି। ତ ଏଠି ଆମର OMR seat number ପକାଇବେ, ଏଠି ବ୍ଲକ୍ ଲେଟରରେ ଲେଖିବେ, କ୍ୟାପିଟାଲ ଲେଟରରେ ନାଁ ଲେଖିବେ, ସେଣ୍ଟରର ନାଁ ଲେଖିବେ, PG ଏଣ୍ଟ୍ରାନ୍ସର ସବଜେକ୍ଟ ଲେଖିବେ, ଆପଣମାନଙ୍କର ସିଗ୍ନେଚର ରହିବ। ଏଠି ଆପଣମାନଙ୍କର ଯିଏ ପଢ଼ିଥିବେ ଏକ୍ଜାମ୍ ହଲ୍ରେ, ସେମାନେ ସିଗ୍ନେଚର କରିବେ। ଏଠି ଆପଣ କେବଳ କରିବେ। ତ ଏଠି hall ticket number, booklet number, subject code ଏଠି ଲେଖିବେ। ସବଜେକ୍ଟ କୋଡ଼୍ କେଉଁଟା ନା ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଏଠି ସବଜେକ୍ଟ କୋଡ଼୍, ସେଇଟା ଏଠି ପକାଇବେ। ଠିକ୍ ଅଛି, ତାପରେ ଦେଖନ୍ତୁ ଆନ୍ସର୍ଟାକୁ କିପରି କରିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆନ୍ସର୍ ଆପଣମାନେ ଏଠି ଗୋଲ ବୁଲେଇକି କରିପାରିବେ, ଏହିପରି ଭାବରେ ଗୋଲ ବୁଲେଇକି। ଠିକ୍ ଅଛି, ସମ୍ପୂର୍ଣ୍ଣ ଭାବରେ ଗୋଲ ବୁଲେଇବେ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓରେ ଆପଣମାନଙ୍କୁ ଭଲ ଲାଗିଥିବ ବା ଉପକୃତ ହୋଇଥିବେ, ତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ିଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.